ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଆଉ ଆମର ତ ଏଠି ଗାଁ, ଯେହେତୁ ଆମର ତ ଗାଁରେ ଘର ଆଉ ହାଟ ଅଛି। ଆମେ ସହର ବଜାରରେ କୁହନ୍ତି ବଜାରକୁ ଆମେ ଯିବା, ଆମ ଗାଁରେ କୁହନ୍ତି ଆମର ହାଟକୁ ଯିବା। ଦେଖିପାରୁଥିବେ ମୋ ହାତରେ ଛତା, ଆଉ କେତେ ଜୋର ବର୍ଷା ହେଉଛି। ଆଉ ଦେଖନ୍ତୁ, ଚାରିଆଡ଼େ ପାଣି ତ ପାଣି, ପ୍ରବଳରୁ ପ୍ରବଳ ବର୍ଷା କାଲିଠୁ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଛତା ଖାଞ୍ଚିକି ଯାଉଛି, କାହିଁକିନା ମୋତେ ଚାଲିକି ଭଲ ଲାଗେନି ଯିବା ପାଇଁ, ମୁଁ ସାଇକେଲରେ ଯାଏ। ଆଉ ଇଏ ଯେ ବର୍ଷା ହେଉଛି ଏତେ ଜୋର, ମୁଁ ସାଇକେଲ ଯାଇପାରିବିନି ସାଇକେଲ। ଆଉ ହେଉଛି ଆମ ଗାଁ ହାଟ। ଏ ପଙ୍ଗାସ କେତେ ଟଙ୍କା କି? 500। ରୁହ, ମୁଁ ସେ ଆଡ଼ୁ ଟିକେ ଘୁରି ଆସେ।
ଆଜ୍ଞା, 250 ହବ ନା?
କାଟା ମାଛ କେତେ ଲେଖା?
ସବୁ।
ହଁ, ନା ନା, ସବୁ ଇଏରୁ 10 ଟଙ୍କାର ଦିଅ, ମାନେ 10 10 ଟଙ୍କାର। ହଁ, ଚପ୍ ଗୋଟେ, ଏଇନୁ ଗୋଟେ, ସେଇନୁ ଗୋଟେ, ସେଇନୁ ଗୋଟେ। ଏବେ ମୁଁ ଆସିକି ପହଞ୍ଚିଗଲି ପରିବା ମାର୍କେଟ। ଅଜା, ଇଏ ହେଉଛି ମୋ ଅଜା ପରିବା ଦୋକାନ। ଅଜା, ପରିବା କେତେ ଟଙ୍କା କହିଦିଅ। ଟମାଟୋ ନିଅ, ଟମାଟୋ। ଅଜା ପାଖରେ ଭଲ ଭଲ ଟମାଟୋ ଅଛି, ଟମାଟୋ ନିଅ।
60, 60।
ଅଜା, ଅଧ କିଲୋ କେତେ ଟଙ୍କା କି?
ଅଧ କିଲୋ 25 ଟଙ୍କା।
ଏଇ ମେଘ ପାଗରେ ବି ଅଧିକା। କେତେ ଜୋର ବର୍ଷା ହଉଛି। ପୁରା ଛେଚୁଛି ବର୍ଷା। କିଣାକିଣି ସରିଲା, ଆଉ ଦେଖିପାରୁଥିବେ ନେଇକି ଯାଉଛି। ବର୍ଷା ବି ବହୁତ ଜୋର ହେଉଛି। ମୋର କିଣାକିଣି ସରିଲା, ମୁଁ ଏବେ ଘରକୁ ଯାଉଛି। ମାନେ ଆପଣମାନଙ୍କୁ ବର୍ଷାରେ ଭିଜିବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା, ଥଣ୍ଡା ମୋତେ ଧରିଯାଏ। ଆଉ ସ୍ୱାମୀ ଯଦି ମୋର ଜାଣିବେ ନା, ବାହାରୁ ପୁରା ମଶାରକ ଉଡ଼ିକି ଚାଲି ଆଇବେ। ତେଣୁ କରିକି ମୋର ଆଉ ଭିଜିବା ଦରକାର ନାହିଁ।